ଶ୍ରୀ ଜଗନ୍ନାଥଙ୍କ ରତ୍ନପଲଙ୍କ। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣ ଘର ରୂପା ଛାଉଣି ନେଇ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ଅଧିକାରୀ, କୋର କମିଟିର ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ଶେଷ ହୋଇଛି। ଏବେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣୀ ଘର ରୂପା ଛାଉଣି ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଏଏସ୍ଆଇକୁ ମଗାଯାଇଛି ଅନୁମତି। ସେହିପରି ରତ୍ନପଲଙ୍କର ମଧ୍ୟ ମରାମତି ସହ ନୂତନ ସେଟ୍ ନିର୍ମାଣ ହେବ। ନୂଆ ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରି ଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ ଏଇ ଯେଉଁ ଚାରି ଗୋଟି ଦ୍ୱାର, ବାହାର ଚାରି ଗୋଟି ଦ୍ୱାର କରିବାକୁ ଆମେ ଗୋଟେ ଚିଠି ଦେବୁ ବୋଲି ଅନୁରୋଧ କଲୁ। ଏବଂ ଆମର କିପରି ଭାବରେ ରଥ ପରଦିନ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭିତରେ ଏ କାର୍ଯ୍ୟ ସରିବ, ଏଇଟା ହେଉଛି ମୁଖ୍ୟ ଜିନିଷ।
ଆମର ରତ୍ନ ପଲଙ୍କ ଆଉ ସିଂହଦ୍ୱାରର ଯେଉଁଟା ରୂପା ଛାଉଣି ହେଇକି ନୂଆ ଭାବେ ବନା ହେବ, ଯେଉଁଥିପାଇଁ ଆମର ଯେଉଁ ଅଭିଜ୍ଞତା ବିଗତ 2 ବର୍ଷର, 2021ରେ ଆମେ ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ଭୋଗମଣ୍ଡପ ଦ୍ୱାର ଆମେ ରୂପା ଛାଉଣି କରିପାରିଥିଲୁ। ଆଉ ତାପରେ ଆର ବର୍ଷ 2022ରେ ଆମେ କଳାହାଟ ଦ୍ୱାର କରିପାରିଥିଲୁ। ଆଉ ଏଇ ପିରିୟଡ଼ ଭିତରେ ପର୍ଯ୍ୟାୟକ୍ରମେ ଆମେ ନୃସିଂହ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ମଧ୍ୟ ରୂପା ଦ୍ୱାର କରିଥିଲୁ। କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ।
ଏନେଇକି ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, କେତେବେଳେ ଏହି ରୂପା ଛାଉଣି କରାଯିବ ଏବଂ ବୈଠକରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଏନେଇକି ସୂଚନା ମିଳିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଯିଏ ଦାତା, ଯିଏକି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର 8ଟି ଦ୍ୱାର ରୂପା ଛାଉଣି କାର୍ଯ୍ୟ କରିଥିଲେ, ସେଇ ଦାତା ଏବେ ନିଷ୍ପତ୍ତି ନେଇଛନ୍ତି କି ପ୍ରଥମେ ସିଂହଦ୍ୱାର ରୂପା ଛାଉଣି କରାଯିବ। ସେ ନେଇ ସମସ୍ତ ରୂପା ଯୋଗାଇ ଦେବେ ଏବଂ ଏଇ ଯୋଉ ରୂପା ଦ୍ୱାରରେ କେତେ ରୂପା ହବ ସେ ଓଜନ ପରେ ତାହା ସ୍ପଷ୍ଟ ହେଇପାରିବ। ଏବଂ ଯାହା ଆଜି ବୈଠକରେ ଆଲୋଚନା ହେଇଛି କି ମହାପ୍ରଭୁଙ୍କର ସିଂହଦ୍ୱାରର ଯୋଉ ରୂପା ଛାଉଣି କରାଯିବ, ଏଥିପାଇଁ ରଥଯାତ୍ରା ବେଳେ ଏହି କାର୍ଯ୍ୟ କରାଯିବ, କାରଣ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ମଧ୍ୟ ନୀତି ସହିତ ସମ୍ପୃକ୍ତ। ଯେହେତୁ ରଥଯାତ୍ରା ଜୁନ 20 ରହିଛି ଏବଂ ମହାପ୍ରଭୁ ସେହି ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିଛନ୍ତି, ତେଣୁ ସେହି ସମୟରେ କେବଳ ଦ୍ୱାରଫିଟା ଆଉ ପୌଡ଼ ଏଇ ନୀତି ସିଂହଦ୍ୱାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ତାହାକୁ ନେଇକିରି ଯୋଉ କାର୍ଯ୍ୟ କରାଯିବ, ଜୁନ 21 ତାରିଖରୁ ଏ କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ ଏକ ରେପ୍ଲିକା କବାଟ ମଧ୍ୟ ସିଂହଦ୍ୱାର ପାଇଁ ନିର୍ମାଣ କରାଯାଇଛି। ସେଇ କବାଟ ହିଁ ନୀତିକାନ୍ତି ପାଇଁ ବ୍ୟବହାର କରାଯିବ। ଏବଂ ଅନ୍ୟପଟେ ପ୍ରାୟ 5ରୁ 6 ଦିନ ଭିତରେ, ଅର୍ଥାତ୍ ଜୁନ 20ରୁ ବାହୁଡା ଭିତରେ ଏହି କାର୍ଯ୍ୟ ଶେଷ କରାଯିବ। ଏଥିପାଇଁ ଆବଶ୍ୟକ ରୂପା ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ରୂପା ଛାଉଣି କାର୍ଯ୍ୟ ସିଂହଦ୍ୱାର କରାଯିବ। ସେହି ସମୟ ଭିତରେ ଭକ୍ତମାନେ ଉତ୍ତର ଦ୍ୱାର ପଟେ ଯାଇ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା କରିବେ। ଏଥିପାଇଁ ପୋଲିସ ପ୍ରଶାସନ କୁହାଯାଇଛି। ଏବଂ ରୂପା ଦ୍ୱାର ଯୋଉ ରୂପା ଛାଉଣି କରାଯିବ ସିଂହଦ୍ୱାରକୁ, ସେଇ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସ ରଖାଯିବ ଏବଂ କାହାକୁ ସେ ଜାଗାକୁ ଛଡାଯିବ ନାହିଁ ରୂପା ଦ୍ୱାର କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ। କେବଳ ନୀତିକାନ୍ତି ପାଇଁ ସେବାୟତମାନେ ସେଇପଟେ ପ୍ରବେଶ କରିବେ ଏବଂ ଏହାକୁ ନେଇକି ମଧ୍ୟ ଆଜି ବୈଠକ ଆଲୋଚନା କରିବେ। ତା ସହିତ ଶ୍ରୀମନ୍ଦିର ଯୋଉ ଦକ୍ଷିଣୀ ଘର ରହିଛି, ଅର୍ଥାତ୍ ବେହେରଣ ଦ୍ୱାର ପାଖେ ଦକ୍ଷିଣୀ ଘର, ତାର ମଧ୍ୟ ରୂପା ଛାଉଣି କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି କି ମହାପ୍ରଭୁଙ୍କ ରତ୍ନ ପଲଙ୍କ କଥା। ଆମେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଏଇ ରତ୍ନ ପଲଙ୍କ, ଭଙ୍ଗା ପଲଙ୍କରେ ମହାପ୍ରଭୁ ଶୋଉଛନ୍ତି ବୋଲି ଆମେ ନ୍ୟୁଜ କରିଥିଲେ ଏବଂ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ତାହାକୁ ଦେବା ପାଇଁ ମଧ୍ୟ ଜଣେ ଦାତା ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପୂର୍ବରୁ ତା ଶିଶୁ କାଠରେ ଥିଲା, ଏବେ ତା ଶାଗୁଆନ କାଠରେ କରାଯିବ ଏବଂ ସେଥିରେ ଯେହେତୁ ହାତୀ ଦାନ୍ତର କାରୁକାର୍ଯ୍ୟ ରହିଛି, ରୂପା ଛାଉଣି ରହିଛି, ତେଣୁ ରୂପା ଗୁଡ଼ିକ ଲଗାଯିବ। ଯେଉଁଠି ହାତୀ ଦାନ୍ତର କାରୁକାର୍ଯ୍ୟ ରହିଛି, ସେଇ ହାତୀ ଦାନ୍ତ ଅନେକ ଗୁଡ଼ିଏ ଭାଙ୍ଗିଯାଏ, ତେଣୁ ତାକୁ ଆବଶ୍ୟକ ମତେ କରାଯିବ। କିନ୍ତୁ ସେଇ ହାତୀ ଦାନ୍ତକୁ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିବ। ତାଙ୍କ ପାଖରେ ଯୋଉ ହାତୀ ଦାନ୍ତ ବିଭିନ୍ନ ଜାଗାରେ ଜବତ ହେଇକି ବନ ବିଭାଗ ପାଖରେ ଅଛି, ଯଦି ସେମାନେ ଦେବେ ତେବେ ସେଇ ହାତୀ ଦାନ୍ତରେ କାରୁକାର୍ଯ୍ୟ କରାଯିବ। ଏଥିପାଇଁ ମହୀଶୂରର ଏକ କାରିଗର ଟିମ୍ ମଧ୍ୟ ପୁରୀ ଆସିବେ, ସେମାନେ କାର୍ଯ୍ୟ କରିବେ ଏବଂ ତା ପୂର୍ବରୁ ସେଇ ଯୋଉ ରତ୍ନ ପଲଙ୍କର ଗୋଟେ ଡିଜାଇନ କରାଯିବ। ଡିଜାଇନରେ ଯୋଉଠି ଯୋଉ ଡିଜାଇନ ଅଛି ସେ ଡିଜାଇନ ଅନୁସାରେ ଆକୁରେଟ ସେଭଳି କରାଯିବ ଏବଂ ଯେଉଁ ସମୟରେ କାର୍ଯ୍ୟ କରାଯିବ ସେଇ ସମୟରେ ଆଉ ଏକ ଯୋଉ ସେଟ୍ ରହିଛି ସେଇ ସେଟ୍କୁ ସେଥିରେ ବ୍ୟବହାର କରାଯିବ, ଅର୍ଥାତ୍ ସେଇ ସେଟ୍ରେ ନୀତି କରାଯିବ, କିନ୍ତୁ ଯେତେବେଳେ ନୂଆ ସବୁ ହେଇଯିବ ତେବେ ନୂଆ ପଲଙ୍କ ବ୍ୟବହାର କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜି ମଧ୍ୟ ଏହାର ସମୀକ୍ଷା କରିଛନ୍ତି ଏବଂ ଏଏସ୍ଆଇ କୁ ମଧ୍ୟ ଅନୁମତି ମଗାଇଛି ଏଇ ଯୋଉ ସିଂହଦ୍ୱାର କାର୍ଯ୍ୟ ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବେ ସେଟା ଯୋଉ ସିଂହଦ୍ୱାର ବି ମଧ୍ୟ ଦ୍ୱାର ପକେଇଲା ବେଳେ ସମସ୍ୟା ରହୁଥିଲା, ସେଥିପାଇଁ ନୂଆ ବେରିଂ ଲାଗିବ। ଏନେଇ ଆଜି ସବିଶେଷ ଆଲୋଚନା କରାଯାଇଛି ଏବଂ ଜୁନ 21ରେ ଏ କାର୍ଯ୍ୟ ଆରମ୍ଭ କରାଯିବ।
ନିହାତି ଜୁନ୍ 21ରେ କାର୍ଯ୍ୟ ଆରମ୍ଭ କରାଯିବ, ଯେହେତୁ ମହାପ୍ରଭୁ ବି ମାଉସୀ ମା ଘରେ ଥିବେ ଏବଂ ରଥଯାତ୍ରା ଅବଧି ମଧ୍ୟରେ ଉଭୟ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।